ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଲି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଂକ୍ରାନ୍ତି, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଯଦି କହି ରଖିବି ଯେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ତ ସଂକ୍ରାନ୍ତି, ଆଉ ଆଜି ଆପଣମାନଙ୍କ ସହିତ ମୋର ଦିନଟି କେମିତି କଟୁଛି ମୁଁ ନିଶ୍ଚୟ ସେୟାର କରିବି। ତ ଜଗନ୍ନାଥ କରନ୍ତୁ ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଆପଣଙ୍କ ଓଠରେ ସବୁବେଳେ ହସ ରହୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ସବୁ ମାନେ ସେୟାର ମୁଁ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ସଂକ୍ରାନ୍ତି, ତ ଆଜି ସବୁ ଅରୁଆ ହିଁ ରୋଷେଇ ହେବ। ତ ମୁଁ ଏଠିକିନା ଅରୁଆ ଭାତ ବି ବସେଇ ଦେଇଛି। ଅରୁଆ ଭାତ ଏବେ ବସେଇ ଦେଇଛି, ଭାତ ହେଇଯିବ ଏବେ, ତାପରେ ଡାଲମା ବସେଇବି। ତ ଡାଲମା ଆଜି କଲାବେଳେ ଆପଣମାନଙ୍କୁ ଡାଲମାର ରେସିପି ବି ଦେଖେଇବି। ସଂକ୍ରାନ୍ତିରେ ଆଜି ସମସ୍ତଙ୍କ ଘରେ ଅରୁଆ ହିଁ ହେଉଥିବ। ତ ଆଜି ମୁଁ ଅରୁଆ ଉପରେ ସବୁ କେଉଁ କେଉଁ ରେସିପି ବନାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ଯାଉଛି ଯେ କି ଡାଲମା କରିବା ପାଇଁକା ସବୁ ପରିବା କାଟିବି। ପଣସ ପକେଇବି, ଆଉ ପୋଟଳ, କଖାରୁ, ଆଳୁ, ବାଇଗଣ। ପଣସ କାଟିବାଟା ହେଉଛି ଭାରି କଷ୍ଟ କାମ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ ନିଶ୍ଚୟ କରିବେ। ଗୋଟେ ବାଇଗଣ ଦେଖିବା ପୋକ ବାହାରୁଛି କି ନାହିଁ। ପୋକଟା ନାହିଁ ଯେ, ଭଲ ଅଛି। ଆଉ ପଣସ କାଟିଲା ବେଳେ ହାତରେ ଯଦି ତେଲ ନ ମାରିବ, ପୁରା ଦେହ ମୁଣ୍ଡ ପୁରା ତୁମର ଅଠା ଲାଗିଯିବ। ଫାଷ୍ଟ ହାତରେ ଏମିତି ତେଲ ବୋଳି ନେବେ, ତାପରେ ଯାଇକି ପଣସ କାଟିବେ, ନହେଲେ ହଇରାଣ ହିଁ ହେବେ। ପଣସ କେଉଁ କେଉଁ ମାନଙ୍କର ପ୍ରିୟ ଜିନିଷ, ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଆମର ଦେଖନ୍ତୁ ଅରୁଆ ଭାତ, ଏଇଟା ଆଳୁ ପୋଟଳ ଭଜା, ଏଇଟା ଡାଲମା, ଏଇଟା ତେନ୍ତୁଳି ଖଟା ଚକଟା। ଆମେ ଆଜି ସଂକ୍ରାନ୍ତି କଦଳୀ ପତ୍ରରେ ଖାଉଛୁ। ବନଉଛନ୍ତି ମ୍ୟାଗି।
ଦେଖନ୍ତୁ କେମିତିକା କରିଛନ୍ତି ସବୁ କିଚେନକୁ, କେଉଁଠି କ'ଣ ଫୋପାଡ଼ିଛନ୍ତି। ଆଉ ଏଇଠି କ'ଣ ପାଣି ଦିହରେ ମ୍ୟାଗିକି ଆଗୁଆ ବତୁରେଇ ଦେଇଛନ୍ତି ହଁ। ତାପରେ
ସେଥିରେ ପିଆଜ ଟିକେ ପଡ଼ିଛି, ବିନ୍ ଟିକେ, ଆଳୁ ଟିକେ, ଚୁନ ଚୁନ ହେଇକି ଆଗୁଆ ପଡ଼ି ଭଜା ହେଉଛି। ତାପରେ ଟିକେ ପାଣି ଟିକେ ଦିଆହେଇଛି। ପାଣିଟା ଫୁଟିଲେ ମସଲାଟା, ମ୍ୟାଗି ମସଲାଟା ପଡ଼ି ମ୍ୟାଗିଟା ଛଣା ହେଇକି ପଡ଼ିବ ଆଉ।
ରୋଷେଇ ବହୁତ ବଢ଼ିଆ କରନ୍ତି ନୁହେଁ? ସବୁବେଳେ କହୁଛନ୍ତି ମୋତେ ସବୁଠୁ ବେଷ୍ଟ ରୋଷେଇ ଜଣା। ମ୍ୟାଗି ପ୍ରସ୍ତୁତ ହେଇଯାଇଛି ଆଉ ବାପ ଝିଅଙ୍କର ଖାଇବା ବି ଚାଲିଛି ମ୍ୟାଗି ସନ୍ଧ୍ୟାବେଳ ଟାଇମ୍। ଆଉ ଦେଖନ୍ତୁ, ମୋ ଝିଅ ଏଇନେ ପୁଷ୍ପା ଟିକେ ପୁଷ୍ପା ଷ୍ଟାଇଲ୍ କରିବ। ଟିକେ କରିଦେଲୁ ଝିଅ।
पुष्पा पुष्पराज साला झुकेंगे नहीं।
ତାକୁ ଲାଜ ଲାଗିଲା ମୋ ଝିଅକୁ।
ଆଉ ଭଲ।
ଆଉ ଟିକେ ଭଲକିରି କରି।
पुष्पराज साला झुकेंगे नहीं।
ଆପଣମାନଙ୍କୁ ମୋ ଝିଅର ଆକ୍ଟିଂ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ଝିଅ, ମ୍ୟାଗି କେମିତି ହେଇଛି? ବେଷ୍ଟ। ଏମିତି କାହିଁ ମୁଁ କରୁଛୁ?
ଗରମ ଅଛି।
ଇଏ ହେଉଛି ଆମ ଗାଁ। ଦେଖନ୍ତୁ ଗାଁର ପରିବେଶ କେତେ ସୁନ୍ଦର, କେତେ ବଢ଼ିଆ। ସନ୍ଧ୍ୟାବେଳ ଟାଇମ୍, ସମସ୍ତଙ୍କର ଧୂପ ଦିଆ ଚାଲିଛି। ଆଉ ଆମ ଗାଁ ମନ୍ଦିର ଦେଖାଯାଉଥିଲା ଏଇଠୁ। ତାଙ୍କର ଏଇଟା ଇଏ କରିଦେବାଠୁ ଆଉ ଦେଖାଯାଉନି। ସେ ଯେଉଁ ପାଚେରୀଟା କରିଦେଲେ। ଏଇଠି ଆମ ଛାତ ଉପରେ ଛିଡ଼ା ହେଲେ ଆମ ମହାପ୍ରଭୁଙ୍କର ମନ୍ଦିର ଦେଖାଯାଏ, କିନ୍ତୁ ଏବେ ସବୁ ଛାତ କରିଦେଇଛନ୍ତି ତ ସେଥିପାଇଁକା ଆଉ ଦେଖାଯାଉନି। ଆଜି ସକାଳେ ଓଳି ସଂକ୍ରାନ୍ତି ହେଇଥିଲା ତ ଅରୁଆ ରୁଟି, ଅରୁଆ ରାନ୍ଧିଥିଲି, ଅରୁଆ ଡାଲମା। ତ ଏବେ ରୁଟି କରିବାକୁ ଯାଉଛି। ଦେଖିପାରୁଥିବେ, ଅଟାକୁ ଚକଟିକି ରଖିଦେଇଛି। ରୁଟି କରିବି ଆଉ ସିମିଆ କରିବି ଆଉ କ'ଣ ପଣସ ଆଳୁ କଷା କଲା ଭଳିଆ କରିଦେବି, ଶୁଖିଲା ଶୁଖିଲା। ତ ଦେଖିପାରୁଥିବେ ମୋତେ ଏମିତି, ମୁଁ ଏମିତି ହିଁ ସବୁବେଳେ ନର୍ମାଲରେ ରୁହେ। ତ ବିନା ମୋତେ ସେତେ ମେକଅପ୍ ନେବା ପାଇଁ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଏବେ ରୁଟି ବନେଇବି ଆଉ ରୁଟି ବନେଇବା ବି ଆପଣମାନଙ୍କୁ ଦେଖାଉଛି। ଆମ ବୋଉ ଏବେ କରୁଛନ୍ତି ରୁଟି। ଆମ ବୋଉଙ୍କ ହାତରେ ରୁଟି ଭଲ ହୁଏ। ଦେଇଦେବି। ମୁଁ ବି ଏବେ ଭଲ ରୁଟି କରୁନି। ଓଲଟେଇବି। ବୋଉ ହାତରେ ଉଲଟେଇ ଦଉଛନ୍ତି। ରୁଟିଟି ଦେଖନ୍ତୁ କୋଉଭଳି ଭାବରେ ଫୁଲୁଛି। ମୁଁ ଅଟାଟା ଚକଡ଼ିଥିଲି, ବୋଉ ରୁଟିଟା ବେଲିଲେ, ବର୍ତ୍ତମାନ ରୁଟିଟା ଫୁଲିଲା। ରୁଟି ସିମିଆ କରିଦେଉଛି ଆଉ କ'ଣ ଟିକେ କରିବି, ଆଳୁ ପଣସ ଇଏ କରିଦେବି କଷା କଲା ଭଳିଆ। ହଁ।
ଡାଲମା ସହିତ ଅଛି।
ସେ ଖାଇବେ କି ନାହିଁ କେଜାଣି।
ପଚାରୁନୁ, ଭଜା ଖାଇବ କି କଷା ଖାଇବ, ଯୋଉ ପଚାରିକି ସେମିତି।
ମୋର ଏବେ ରୁଟି ସରିଯାଇଛି। ବୋଉ ରୁଟି କରିଦେଲେ। ପୁଅ କାନ୍ଦିଲା ନା, ସେଥିପାଇଁ ଆମ ପୁଅକୁ ଶୋଇବାକୁ ପଳେଇଥିଲି ଆଉ ବୋଉ ରୁଟି କରିଦେଇକିରି ଗଲେ। ଆଉ ଦେଖିପାରୁଥିବେ, ମୋର ଏବେ ସିମିଆ ବସେଇଛି।
ତ ରୁଟି ବି ଦେଖିପାରୁଥିବେ, ଆମର ଏମିତି ରୁଟି ହୁଏ ତେଲ ମରା ହେଇକି। ତ ଏବେ ତ ମୋର ଆଜି ଦିନ ଯାକିର ରୋଷେଇ ଯାହା ବି ମୁଁ କଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ତ ମୁଁ ଯେତିକି ବି ମୋ ଦ୍ୱାରା ସମ୍ଭବ ହେଇପାରୁଛି, ମୁଁ ସେତିକି ହିଁ ଟ୍ରାଏ କରୁଛି। ଆଉ ଯଦି ମୋ ଭିଡ଼ିଓରେ ଆଉ କିଛି ନୂଆ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ନୂଆ କିଛି କରିବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କ ଇଚ୍ଛା ପୂରଣ କରିବି। ତ ଏବେ ମୁଁ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି। ଘରେ ସମସ୍ତେ, ପୁଅ ତ ଶୋଇପଡ଼ିଛି, ଆଉ ଝିଅ ଏପର୍ଯ୍ୟନ୍ତ ଶୋଇନି, କାରଣ ସିମିଆ କରୁଛି, ତ ସିଏ କହିଲା ଖାଇକି ଶୋଇବ। ଆଉ ବୋଉ ଏବେ ଯାଇଛନ୍ତି ଗାଈ ଦେଖିବା ପାଇଁ। ଆଉ ଗାଈ ଦେଖିକି ଆସି ସାରିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ ଆଉ thank you so much. ଆଉ ଚାଲନ୍ତୁ, ଆଜି ମୁଁ ମୋ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିଦେବି। ଭିଡ଼ିଓଟି ଆଉ ଟିକେ ଲମ୍ବା କରିଥିଲେ ଲମ୍ବା ହେଇଯିବ, କାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ କିଛି ବି ଭିଡ଼ିଓ ରହିବନି। ଚାଲନ୍ତୁ।